ଫିକା ପଡ଼ିପାରେ ଦଶହରା, ଧୋଇ ହୋଇଯିବ ପୂଜା ଛୁଟିର ମଜା। ମେ'ମାସରୁ ଆରମ୍ଭ ହୋଇଥିବା ବର୍ଷା ଅକ୍ଟୋବରରେ ସରିବା ନେଇ ଆକଳନ କରାଯାଇଛି। ତୁହାକୁ ତୁହା ବର୍ଷା ବି ଲାଗି ରହିଛି। ଚଳିତ ବର୍ଷ ମୌସୁମୀ ପୂର୍ବରୁ ହିଁ ବର୍ଷା ଲାଗି ରହିଛି। ଆସନ୍ତା 3 ମାସ ମଧ୍ୟ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଜୁନ୍ 1ରୁ ଜୁଲାଇ 4 ତାରିଖ ମଧ୍ୟରେ ରାଜ୍ୟରେ 29% ଅଧିକ ବର୍ଷିଲାଣି। ସ୍ୱାଭାବିକ ଭାବେ ଜୁନ୍ରୁ ଜୁଲାଇ ମଧ୍ୟରେ ରାଜ୍ୟରେ 247.4 ମିଲିମିଟର ବର୍ଷା ହେବା କଥା। ହେଲେ ଏହି ସମୟ ମଧ୍ୟରେ ରାଜ୍ୟରେ 318.7 ମିଲିମିଟର ବର୍ଷା ହୋଇଛି। ସୁନ୍ଦରଗଡ଼, ଦେବଗଡ଼, ସୋନପୁର ଓ କୋରାପୁଟରେ ସ୍ୱାଭାବିକଠାରୁ 60%ରୁ ଅଧିକ ବର୍ଷି ଯାଇଥିବା ବେଳେ ପୁରୀ, ଗଜପତି ଓ ନୂଆପଡ଼ାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଖୋର୍ଦ୍ଧା ଜିଲ୍ଲାର କିଛି ବ୍ଲକରେ ବି ବର୍ଷାର ମାତ୍ରା କମ୍ ରହିଛି। ରାଜ୍ୟରେ ଆସନ୍ତା 2 ଦିନ ବର୍ଷାର ସମ୍ଭାବନା ରହିଥିବା ବେଳେ 7 ଓ 8 ତାରିଖ ପାଗ ଶୁଖିଲା ରହିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବା ସହ ବଜ୍ରପାତ ଓ ବର୍ଷା ସମ୍ଭାବନା ବି ରହିଛି। ଏଥିସହ ଉପକୂଳ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ସମ୍ଭାବନାକୁ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 6 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ଆଶଙ୍କାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଅଗଷ୍ଟ ଆଉ ସେପ୍ଟେମ୍ବରରେ ସ୍ୱାଭାବିକ ଠାରୁ ଅଧିକ ରହିବ। ଅକ୍ଟୋବର ମାସରେ ସ୍ୱାଭାବିକ ଠାରୁ ବହୁତ ଅଧିକ ରହିବ, ଏକ୍ସେସ୍, ଭେରି ଏକ୍ସେସ୍ ରହିବ, 110% ଅଧିକ ମଧ୍ୟ ରହିପାରେ ଅକ୍ଟୋବର ମାସରେ। ତେଣୁ ଏହି ସମୟରେ ପାଣିର ବା ବର୍ଷାର ଅସୁବିଧା ରହିବନି ରାଜ୍ୟକୁ ମୋଟାମୋଟି ଭାବେ ଦେଖିବାକୁ ଗଲେ। କିନ୍ତୁ ତା ସହିତ ମୁଁ କହିବି, ବର୍ତ୍ତମାନ ଯେଉଁ ଅଛି ଆମକୁ ଆଜି ଆଉ କାଲି, ବର୍ତ୍ତମାନ ଉପକୂଳରୁ ବର୍ଷା ଆଜି କମିଯାଇଛି, କାଲି ବି କମିଯିବ।
ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର କମୁଥିବାରୁ ବର୍ତ୍ତମାନ ସ୍ଥିତିରେ ବନ୍ୟା ଆଶଙ୍କା ଟଳିଛି। ହେଲେ ଛତିଶଗଡ଼ ପ୍ରଥମ ବନ୍ୟା ଜଳ ଛାଡ଼ିବା ପାଇଁ କଲମାର ଅନେକ ଗେଟ୍ ଖୋଲିଦେଇଥିବାରୁ ହୀରାକୁଦରେ ବଢ଼ୁଛି ଜଳସ୍ତର। ଆସନ୍ତାକାଲି ପୂଜାର୍ଚ୍ଚନା ପରେ ହୀରାକୁଦର 6ଟି ଗେଟ୍ ଖୋଲାଯିବ, ହେଲେ ବନ୍ୟା ଜଳ ଛଡ଼ାଯିବ ନାହିଁ। ଇବ୍ ଓ ଅନ୍ୟ ଶାଖା ନଦୀର ଜଳସ୍ତର ଦେଖି ଜଳ ନିଷ୍କାସନ ନିଷ୍ପତ୍ତି ନିଆଯିବ। ରେଙ୍ଗାଲି ଡ୍ୟାମର ସ୍ଥିତି ଅନୁଧ୍ୟାନ କରି ଗେଟ୍ ଖୋଲିବା ଉପରେ ଚିନ୍ତା କରିବ ଜଳସମ୍ପଦ ବିଭାଗ। ଆଗକୁ ଆସୁଥିବା ଲଘୁଚାପ ଯୋଗୁଁ ବନ୍ୟା ଆଶଙ୍କା ମଧ୍ୟ ରହିଛି।
ଯେତେ ଜଳଭଣ୍ଡାର ବୃହତ ଆଉ ମଧ୍ୟମ ଅଛି, ତାର ଆମେ ରିଏଲ୍ ଟାଇମ୍ ବେସିସ୍ରେ ଆମେ ତାର ଘଣ୍ଟା ଘଣ୍ଟା ଆମେ ତାର ସ୍ଥିତି ନେଇକରି ତାକୁ ଅନୁମାନ କରୁ, ଆକଳନ କରୁ। କ'ଣ ଯଦି ଦରକାର ହେବ, ଯାହା ଷ୍ଟେପ୍ ଦରକାର ହେବ, ଆମେ ତାର ନିଶ୍ଚିତ ଭାବରେ ନେଉ। କଲମା ଗେଟ୍ ଖୋଲିଲେ ବି ଆମର ଯେତିକି ଅଛି, ମୁଁ ଯେମିତି ଆପଣଙ୍କୁ କହିଲି ଜଳସ୍ତର ବଢ଼ୁଛି, ତେବେ ସେ ଜଳସ୍ତର କେତେ ରହିବ ଆଗାମୀ ଦିନରେ ତାର ଆକଳନ ଯଦି ଆମର ଆବଶ୍ୟକ ପଡ଼ିଲେ ଆମେ ଗେଟ୍ ଖୋଲିବୁ। କିନ୍ତୁ ବର୍ତ୍ତମାନ ଗେଟ୍ ବନ୍ୟା ଜଳ ନିଷ୍କାସନ ପାଇଁ ଗେଟ୍ ଖୋଲିବା ପରିସ୍ଥିତି ଉପୁଜି ନାହିଁ।
ଗୋଟିଏ ପଟେ ଲଗାଣ ବର୍ଷା, ଅନ୍ୟପଟେ ପ୍ରତିବର୍ଷ ପରି ଏଥର ବି ଛତିଶଗଡ଼ ଦାଉ ସାଜିଛି। ଆସନ୍ତା ଅକ୍ଟୋବର ଯାଏ ରାଜ୍ୟରେ ଯେପରି ବର୍ଷା ଆକଳନ କରାଯାଇଛି, ତାହା ଛତିଶଗଡ଼ର ଷଡ଼ଯନ୍ତ୍ର ସହ ମିଶିଲେ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।